त्वं कल्याणम् आरोग्यं धनसम्पदा शत्रुबुद्धिविनाशाय दीपज्योतिर्नमोऽस्तु ते, दीपज्योतिर्नमोऽस्तु ते। शुभं कुरु त्वं कल्याणम् आरोग्यं।
ବହୁତ ଖୁସି ଲାଗିଲା ଯେ କଲେକ୍ଟର ବହୁତ ଖୁସି ହେଇକିରି କହିଲେ ଯେ ମୁଁ ଦେଖୁଛି କେବଳ ରଘୁନାଥ ପିଲାମାନେ ଅଛନ୍ତି, ତେଣୁ ରଘୁନାଥ ପିଲାଙ୍କ ସହିତ ଗୋଟେ ସେଠି ଫୁଟବଲ ଖେଳିଲେ କଲେକ୍ଟର। ତେଣୁ ଏଇଟା ହଉଛି ଆମମାନଙ୍କ ପ୍ରତି କଲେକ୍ଟରଙ୍କ ସେତିକି ଆତ୍ମୀୟତା, ଜିଲ୍ଲା ପ୍ରଶାସନର ଆମ ପ୍ରତି ଥିବା ଭଲ ପାଇବା। ଆଜି କଟକ ସହରରେ ବାରବାଟୀ ଷ୍ଟାଡିୟମରେ ହକି କପ୍ର ଉଦ୍ଘାଟନ ସମାରୋହ ନିଶ୍ଚିତ ଭାବରେ ଆମକୁ ଗୋଟେ ସ୍ୱତନ୍ତ୍ର ପରିଚୟ।
ସଭାପତି ଅଧ୍ୟକ୍ଷ ମହୋଦୟ, ସମ୍ମାନୀୟ ଅଧ୍ୟକ୍ଷ ମହୋଦୟ, ମଞ୍ଚାସୀନ ସମ୍ମାନୀୟ ଅତିଥି ଶୁଭେନ୍ଦୁ ଭାଇ, ମ୍ୟାଡ଼ାମ, ସମ୍ମାନୀୟ ଦିଲୀପ ଭାଇ ଏବଂ ମୋର ସମସ୍ତ କଲିଗ ଏବଂ ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ମ୍ୟାଡ଼ାମକୁ ଧନ୍ୟବାଦ ଦେଇ ମୋତେ 2 ମିନିଟ୍ ଦେଇଛନ୍ତି କିଛି ଏଇ କଲଚରାଲ ମିଟ୍ ବିଷୟରେ ମୋର ବକ୍ତବ୍ୟ ରଖିବାକୁ। ତ ଏଇଟା ଗୋଟେ part and parcel of our curricular activity. ତେଣୁ ପାଠ ପଢ଼ା ତ ଆପଣ କହୁଥିଲେ କଲେଜ କ୍ଲାସ୍ ହ୍ୟାମ୍ପର ହେବ, କ୍ଲାସ୍ ତ ହ୍ୟାମ୍ପର ହେଉଛି, କିନ୍ତୁ ଏଇଟା ବି ଗୋଟେ ପାର୍ଟ। ତେଣୁ ଏଟାକୁ ଆମେ ଛାଡ଼ିପାରିବା ନାହିଁ। ତେଣୁ ଉଭୟ ଆମର କଲଚରାଲ ମିଟ୍ ହଉ ବା ସ୍ପୋର୍ଟସ ମିଟ୍ ଆଗକୁ ଅଛି। ତେଣୁ ଏସବୁ ଆମ ଆକାଡେମିକ ଇଏ ଭିତରେ ରହିବ, ତେଣୁ ତାକୁ ବାଦ ଦେଇକି ଆମେ ଚାଲିପାରିବା ନାହିଁ। ତେଣୁ ଆମର ଯିଏ ମୁଖ୍ୟ ଅତିଥି ଅଛନ୍ତି ଶୁଭେନ୍ଦୁ ଭାଇ, ଆମେ 2012 ମଧ୍ୟ ଆମେ କରିଥିଲୁ, ଇଣ୍ଟର କଲେଜ NSS camp କରିଥିଲୁ। ଭାଇଙ୍କ ବହୁତ ସହଯୋଗ ମୁଁ ପାଇଥିଲି ସେତେବେଳେ। ଆଉ ଅନେକ ପିଲା, 400 500 ପିଲା NSS ଭଲେଣ୍ଟିୟରକୁ ନେଇକି ଏଠି କଲେଜରେ ରଖି, ଏଠି ଖାଇବା ପିଇବାକୁ ଦେଇକି ଦିନ ରାତି 24 ଘଣ୍ଟା ଏଠି ରହିବେ, ଏଠି ରହିବେ ରାତିଟା, ଆଉ ବାକି ସମୟ ବାଲିଯାତ୍ରା ପଡ଼ିଆରେ ସବୁ ପ୍ରୋଗ୍ରାମ ହେଉଥିଲା। 400ରୁ ପାଖାପାଖି 500 ପିଲା ଭିତରେ ବିଭିନ୍ନ ଉତ୍କଳ ୟୁନିଭର୍ସିଟିର ବିଭିନ୍ନ କଲେଜରୁ ଆସିଥିଲେ। ତେଣୁ ଯେଉଁମାନେ ଏଇ କଲଚରାଲ ମିଟ୍ରେ ଆପଣମାନଙ୍କ ମଧ୍ୟରୁ ଯେଉଁ ଛାତ୍ରଛାତ୍ରୀମାନେ ଯେଉଁମାନେ ବିଭିନ୍ନ କୃତିତ୍ୱ ହାସଲ କରିଛନ୍ତି, ମୁଁ ଆନ୍ତରିକ ଶୁଭେଚ୍ଛା ଜଣାଇବି। ଯେଉଁମାନେ ସଫଳତା ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ଉତ୍ସାହିତ କରିବେ ଆଗାମୀ ଦିନରେ କେମିତି ଭଲ କରିବେ, ବେସିକାଲି ଯେଉଁମାନେ ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର। ତେଣୁ as an academic person, I would like to congratulate all the success that you have achieved in this competition. Thank you.